2.5 ବର୍ଷର ଝିଅ ଅପହରଣ ହେବାର 15 ଦିନ ବିତିଲାଣି। ଏଯାଏଁ ଝିଅର ପତ୍ତା ମିଳୁନି। କାନ୍ଦି କାନ୍ଦି ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି। ପୁରୀ ଜିଲ୍ଲା ବଳିଆପଣ୍ଡା ଥାନା ଲାଇଟ୍ ହାଉସ୍ ନିକଟ ବେଳାଭୂମିରୁ ଗତ 26 ତାରିଖରେ ଅପହରଣ ହୋଇଥିଲା 2.5 ବର୍ଷର ଝିଅ ରାଧା। କଟକ ନିଆଳି ଅଞ୍ଚଳର ସଞ୍ଜୟ ମଲ୍ଲିକ ଏବଂ ସସ୍ମିତା ମଲ୍ଲିକ ପୁରୀ ସମୁଦ୍ର କୂଳରେ ପଇଡ଼ ବିକି ପରିବାର ଗୁଜୁରାଣ କରୁଥିଲେ। ଜୁଲାଇ 26 ତାରିଖ ସନ୍ଧ୍ୟାରେ ଏକ କାର୍ ଆସି ସେମାନଙ୍କଠାରୁ ପଇଡ଼ କିଣିଥିଲେ। ଗ୍ରାହକ ବେଶରେ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳା ପଇଡ଼ ପିଇ ରାଧାକୁ ଅପହରଣ କରି ନେଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଧାଙ୍କ ବାପା ମା। ଏନେଇ ସେମାନେ ବଳିଆପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଏଯାଏଁ ରାଧାର କୌଣସି ପତ୍ତା ମିଳୁନି। ଝିଅ ନିଖୋଜ ହେବା ପରଠାରୁ ଘରେ ଚୁଲି ବି ଲାଗିନି। ମୋବାଇଲରେ ସାଇତା ଝିଅର ଫଟୋ ଏବଂ ଭିଡିଓ ଦେଖି ଛାତି ଫଟେଇ କାନ୍ଦୁଛନ୍ତି ବାପା ମା। ଅପହରଣ ପଛରେ ଅଙ୍ଗଚୋରି ରାକେଟକୁ ସନ୍ଦେହ କରିଛନ୍ତି। ସେପଟେ ପୁରୀ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି ଏବଂ ବଳିଆପଣ୍ଡା ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିବା କହିଛନ୍ତି ଏସ୍ପି କନ୍ନୁର ବିଶାଲ ସିଂ। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ କାବୁ କରି ରାଧାକୁ ଫେରାଇ ଅଣାଯିବ ବୋଲି ସେ କହିଛନ୍ତି।
ମୋତେ ପଇଡ଼ ମାଗିଲା, ମୁଁ ପଇଡ଼ ଆଣିକି ଦେଲି। ଦେଲା ପରେ ମୁଁ ବଡ଼ ଝିଅ ହାତରେ ଦେଇ ପଠେଇ ଦେଇଛି, ମୁଁ ଜାଣିନି। ଦେଖିଲା ଆସିକି ଯେ ମୁଁ ବଡ଼ ଝିଅ ହାତରେ, ସାନ ଝିଅକୁ ଡାକି ନେଇ ଯାଇଛି, ମୁଁ ଦେଖିନି। ମୁଁ ଯେତେବେଳେ ଦେଖିଲି ଝିଅ ଏକୁଟିଆ ଆଇଲା ପଇଡ଼ ଧରିକି, ମୁଁ କହିଲି ପଇଡ଼ କିଏ ଦେଲା? ନା ସେ କାରରେ ସେ ମ୍ୟାଡ଼ାମ୍ ଦେଲେ। ଦେଖିଲା ଆସିକି ସେ, ମୁଁ କହିଲି ଝିଅ କାହିଁକି ଲୋ ବୁଢ଼ୀ? ନା ଝିଅ କାର ପାଖରେ ଅନେଇଲା, ସେ କାର ନାହିଁ କି ମୋ ଝିଅ ନାହିଁ। ମୋ ଝିଅକୁ ତ ସେ ନେଇକିରି ପଳେଇଗଲା।
କଳା ରଙ୍ଗର ଗାଡ଼ିଟେ।
ସେଠି କେତେ ଜଣ ଥିଲେ ସେ ଗାଡ଼ିରେ?
ସେ ଗାଡ଼ିରେ ଦୁଇ ଜଣ ଥିଲେ। ଦୁଇ ଜଣ, ଗୋଟେ ଲେଡ଼ିସ୍ ସ୍ତ୍ରୀ ଲୋକଟେ ଆଉ ଗୋଟେ ଡ୍ରାଇଭର, ଦୁଇ ଜଣ ହିଁ ଥିଲେ। ତାପରେ ପିସି ଥାନାକୁ ଆସିଲୁ, ଥାନା କହିଲେ ବ୍ୟସ୍ତ ହୁଅନି। ଆମେ ବ୍ୟସ୍ତତା ଭିତରେ ସେ କହିଲେ ଆମେ ସବୁ ଟୁଲ୍ ଗେଟ୍, ସବୁ ଥାନା ସବୁ ଜଣେଇ ନେଇଛୁ, ସବୁ ଗେଟ୍ ବନ୍ଦ ହେଇଯାଇଛି, ସେ କୁଆଡ଼େ ନେଇକି ଯାଇପାରିବନି, ତୁମେ ବ୍ୟସ୍ତ ହୁଅନି। ତାପରେ ଏମିତି ଆସିଲୁ, ସେଇଦିନଠୁ ତ ଖୋଜୁଛୁ ପିଲାଙ୍କୁ, ଆମେ ବି ଖୋଜୁଛୁ, ଥାନାବାଲାଙ୍କ ପାଖକୁ ଯାଉଛୁ, କ'ଣ ହେଲା ନା ଆମେ ଖୋଜୁଛୁ, କିଛି ଲିଡ଼୍ ତ ପାଇଲେ ଆମେ ପିଲାକୁ ଆଣିବୁ କି ଧରିବୁ।
इसको प्रायोरिटी ରେ ନିଆ ହେଇଛି और मल्टीपल टीम ବି ଆମେ ସାଇଡ୍ ରୁ ହେଇଛି और प्रोफेशनली जो जो इन्वेस्टिगेशन ତଦନ୍ତ ପରିସରରେ ନେବା କଥା ସେଇଟା ଆମେ କରୁଛୁ। ବଟ୍ ଚूँकि ସେନ୍ସିଟିଭ୍ ମ୍ୟାଟର ଅଛି और ତଦନ୍ତ ଏବେ ଚାଲିଛି और ବେଶୀ ଡିଟେଲ କିଛି କହି ହେବ ନାହିଁ। और ପୁଲିସ ସାଇଡ୍ରୁ जो जो ଏଫର୍ଟସ୍ କରିବା କଥା, ପୁରଜୋର ଏଫର୍ଟସ୍ ଆମର जो टीम କରାହେଇଛି, ଆଡିସନାଲ ଏସପି, ସିଟି ଡିଏସପି, ବଳିଆପଣ୍ଡା ଆଇଆଇସି, ଜଣେ ଡିଏସପି ରାଙ୍କ ଅଫିସର ସେ କେସ୍ଟା ତଦନ୍ତ କରୁଛନ୍ତି और ଆମେ ଆଶା କରୁଛୁ କି ଶୀଘ୍ର ବ୍ରେକ୍ ଥ୍ରୁ ପାଇବ। ତଦନ୍ତ ଏବେ ଚାଲିଛି और ବହୁ ଗୁଡ଼ା ଆଙ୍ଗଲ ଆମେ ତଦନ୍ତ ପରିସରରେ ଆଣୁଛୁ।